ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଯୋଗରେ ଯୋଡ଼ି ହେଲା ସାରା ଜଗତ। ରାଞ୍ଚିରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ନାଣ୍ଡେଡରେ ଯୋଗ ଶିଖାଇଲେ ବାବା ରାମଦେବ। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ ଶିବିର। ଅରୁଣାଚଳ ପ୍ରଦେଶରେ ପାଣି ଭିତରେ ଆଇଟିବିପି ଯବାନଙ୍କ ଯୋଗ। ୟୁପିର ସାହାରନପୁରରେ ଘୋଡ଼ା ଉପରେ ବସି ଯୋଗ କଲେ ଆର୍ମି ଯବାନ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 3:30ରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ଅବକାଶ ପରେ ଆଜିଠୁ ଖୋଲିଲା ରାଜ୍ୟର ସବୁ ସ୍କୁଲ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ 19 ତାରିଖ ପରିବର୍ତ୍ତେ ଜୁନ୍ 25 ଯାଏଁ ବଢ଼ିଥିଲା ଖରା ଛୁଟି। ପାଗରେ ହଠାତ୍ ପରିବର୍ତ୍ତନ ପରେ କାଲି ନିଷ୍ପତ୍ତି ବଦଳାଇଥିଲେ ସରକାର। ଫୋନି କ୍ଷୟକ୍ଷତି ଆକଳନ ପାଇଁ ପୁଣି ଓଡ଼ିଶା ଆସିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ପୁରୀ ଜିଲ୍ଲାର ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କରିବେ ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କୁ ଖୁବ୍ ଶୀଘ୍ର ଦେବେ ରିପୋର୍ଟ। ଏବଂ ଆଜି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବ ଆକଳନ ଅପେକ୍ଷା ସପ୍ତାହେ ବିଳମ୍ବ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା।